ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ସେଟ୍କୁ କେମିତି ଲେଖାଯାଏ ଆମେ ପଢ଼ୁଛୁ ପୃଷ୍ଠା 2ରେ। ଦେଖନ୍ତୁ, ସେଟ୍ ର ଲିଖନ। ସେଟ୍ ର ଲିଖନରେ ଆମେ ଦୁଇଟା ଗୋଟେ ଜିନିଷ ଶିଖିଲୁ। କ'ଣ? ଗୋଟେ ଉପାଦାନ, ଯଦି ଉପାଦାନ ଗୁଡ଼ାକୁ କ'ଣ ସବୁବେଳେ ସ୍ମଲ୍ ଲେଟର୍ ଲେଖାଯାଏ ଇଂଲିଶରେ, ଆଉ ଯେଉଁ ସେଟ୍ର ନାଁ ଗୁଡ଼ାକୁ ଆମର କ୍ୟାପିଟାଲ ଲେଟର୍ ଲେଖା ହୁଏ ଇଂଲିଶର, ହେଲା। ତାପରେ କ'ଣ, ଯଦି ଏଇ ଉପାଦାନଟା ଏଇ ସେଟ୍ର ଗୋଟେ, ଏଇ ଉପାଦାନଟା ଏଇ ସେଟ୍ର, ତାହେଲେ କ'ଣ ଲେଖାଯିବ? ଏମିତି ଚିହ୍ନ ଦିଆଯାଏ, ସି ଦେଇକି ମଝିରେ ଗାର, ହେଲା, ସିଧା ଗାର। ତାହେଲେ ଏହାକୁ ପଢ଼ାଯିବ କ'ଣ? ଏ ବିଲଙ୍ଗସ୍ ଟୁ ଏ। ଆଉ ଯଦି ଆଉ ଗୋଟେ ଉପାଦାନ ଅଛି ବି, ଯେଉଁଟାକି ଏର ନୁହଁ, ହେଲା, ଏ ସେଟ୍ର ନୁହଁ, ତାହେଲେ କ'ଣ ଲେଖାଯିବ? ଏ, ଏଇ ଚିହ୍ନଟା ବିଲଙ୍ଗସ୍ ଟୁ ଚିହ୍ନ ଦେବି, ତାପରେ ଏଠୁ କାଟିଦେବି ଏମିତି ବାଁ ତରଫ, ହେଲା। ତାହେଲେ ଏଇଠି କ'ଣ ଲେଖିବି? ଏ ବିଲଙ୍ଗସ୍ ଟୁ ଏ ଆଉ ବି ଡାଜ୍ not, ମାନେ ଇଏ ୟାର ଉପାଦାନ ନୁହେଁ, ତାହେଲେ does not belongs to, sorry, belong to A, ହେଲା। ଏମିତି ଲେଖିଲେ, ଏଟାକୁ ଶିଖିଲେ। ଏବେ ଏଗୁଡ଼ା ତ ଆମେ ଏମିତି ମାନେ କେମିତି ଲେଖିବା ଶିଖିବା। ଏବେ ପ୍ରଥମେ ଶିଖିବା ଦୁଇଟା ଜିନିଷ ଶିଖିବା। କ'ଣ? ଦୁଇ ପ୍ରକାରରେ ସେଟ୍ଟାକୁ ଆମେ ଗାଣିତିକ ଭାଷାରେ ଲେଖୁ, ହେଲା। ଗୋଟେ ହେଲା, 1 ନମ୍ବର ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାଲିକା ବା ସାରଣୀ ମାନେ କ'ଣ? ଆମେ ପଢ଼ିଛୁ ଟେବୁଲ କିମ୍ବା ଲାଇନରେ ଲେଖିବା, ହେଲା। ତାହେଲେ ଏଇ ଜିନିଷଟାକୁ କ'ଣ କହିଲୁ? Tabular form, tabular or roster method, ROSTER method, ହେଲା। ପଦ୍ଧତି ମାନେ ଇଂଲିଶରେ ମେଥଡ଼ ହୁଏ, ଆଉ ତାଲିକାଟାକୁ ଆମେ କହୁ ଟେବୁଲାର, ଆଉ ସାରଣୀଟାକୁ କହୁ ରଷ୍ଟର, ହେଲା। ବାର ମାନେ ହେଲା କ'ଣ? ଓ ଅର୍ ସରି। ଆଉ ବିରେ ହେଲା କ'ଣ? ଆଉ ଗୋଟେ ପ୍ରକାର, ଏଟା ଗୋଟେ ପ୍ରକାର ହେଲା, ହେଲା। ତା ଆମେ ସେଟ୍କୁ ବୈଜ୍ଞାନିକ ପଦ୍ଧତିରେ କେମିତି ଲେଖିପାରିବା, ହେଲା। ଦୁଇଟା ପଦ୍ଧତିରେ ଲେଖିପାରିବୁ, ତାଲିକା ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ହେଲା, ତାହେଲେ ୟାକୁ କ'ଣ କହିବା? ସୂତ୍ରକୁ କ'ଣ କୁହାଯାଏ ଇଂଲିଶରେ? ଫର୍ମୁଲା କୁହାଯାଏ, ହେଲା। ଫର୍ମୁଲା ବା ରୁଲ୍ ବି କୁହାଯାଏ। ରୁଲ୍ ମାନେ ନିୟମ, ଫର୍ମୁଲାଟା ହେଲା ଏକ୍ଜାକ୍ଟ ତାର ଇଂଲିଶ, ହେଲା, ସୂତ୍ରଟା। Formula or set builder method, ହେଲା। ଗଠନ କରିବା ମାନେ ବିଲ୍ଡ ଇଂଲିଶର ହୁଏ, ହେଲା। ତାହେଲେ ଗଠନକାରୀ ମାନେ ବିଲ୍ଡର ମେଥଡ଼, ହେଲା। ତାହେଲେ ଗୋଟେ ହେଲା କ'ଣ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାକୁ ଇଂଲିଶରେ କହିଲୁ ଟେବୁଲାର ଅର୍ ରଷ୍ଟର ମେଥଡ଼। ଇଂଲିଶ ଗୁଡ଼ା ନାଁ ଗୁଡ଼ାକୁ ବି ମନେ ରଖିବା ପାଇଁ ଚେଷ୍ଟା କରିବେ, ହେଲା। ଯେତେବେଳେ ବଡ଼ କ୍ଲାସ୍ରେ ଯିବେ, ଆପଣଙ୍କୁ ଇଂଲିଶର ୱାର୍ଡ଼ ଗୁଡ଼ା ବି ବ୍ୟବହାର କରିବା ପାଇଁ ପଡ଼ିବ ସେଥିପାଇଁ। ଆଉ ସେ ଦ୍ୱିତୀୟଟା କ'ଣ ହେଲା? ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ତାକୁ କହିଲୁ କ'ଣ? Formula or set builder method. ଏବେ ଆମେ ପ୍ରଥମଟା ପଢ଼ିବା, ତାଲିକା ପଦ୍ଧତିରେ କେମିତି ଲେଖାଯାଏ। ତାଲିକା ପଦ୍ଧତିରେ କେମିତି ଲେଖାଯାଏ? ଏଥିରେ କ'ଣ କରାଯାଏ? ଯେତେବେଳେ ସେଟ୍ଟା ଲେଖୁ, ଦୁଇ ଯୋଡ଼ା ଆମର ମାନେ ଦୁଇଟା ଏପାଖ ସେପାଖ, ହେଲା, ଦୁଇଟା ଯାକ କୁଟିଳ ବନ୍ଧନୀ ବ୍ୟବହାର ହେଲା। କୁଟିଳ ବନ୍ଧନୀ ବ୍ୟବହାର ହେବ, କୁଟିଳ ବନ୍ଧନୀ ମଝିରେ ଲେଖା ହେବ, ହେଲା। ଆଉ କ'ଣ? ଉପାଦାନ ଗୁଡ଼ିକୁ, ହେଲା, ପ୍ରଥମେ ହେଲା ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଲେଖିବାକୁ ପଡ଼ିବ, ହେଲା। ଗୋଟେ ହେଲା ନିୟମ ସେଟା। ଆଉ ଗୋଟେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଯଦି ଏକରୁ ବେଶୀ ଉପାଦାନ ଅଛି, ତାଙ୍କ ମଧ୍ୟରେ କ'ଣ କମା ଦେବା ପାଇଁ ପଡ଼ିବ, ହେଲା। ଏକରୁ ବେଶୀ ଉପାଦାନ ଥିଲେ ସେମାନଙ୍କ ମଧ୍ୟରେ କମା ଦେବା ପାଇଁ ପଡ଼ିବ, ହେଲା, କମା ଦେବା ପାଇଁ ପଡ଼ିବ। ଏବେ ଦେଖିବା କେମିତି ହେଉଛି, ହେଲା। କ'ଣ ହେଲା? କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା ଉପାଦାନ ଗୁଡ଼ିକୁ ଆଉ କମା ଦେବା, ହେଲା। ଏବେ ମୁଁ କହିବି, ଯଦି ଡବ୍ଲ୍ୟୁ ସେଟ୍ଟା ନେଇଥିଲେ, ହେଲା, ଡବ୍ଲ୍ୟୁ କ'ଣ ପାଇଁ ନେଇଥିଲେ? ୱିକ୍ର ସେଟ୍ଟା, ହେଲା। ଆପଣଙ୍କ ବହିରେ ସେଟା ଏ ଦେଇଛି, ମୁଁ ଏଠି ଡବ୍ଲ୍ୟୁ ନେଇକି କରୁଛି, ହେଲା। ୱିକ୍ର ସେଟ୍ଟା କିଏ କିଏ ରହିବ? କୁଟିଳ ବନ୍ଧନ ଦେଇକି ଭିତରେ ଲେଖିବି, ତାର ଉପାଦାନ ଗୁଡ଼ିକ ନାଁ ଲେଖିବି। କ'ଣ? ରବିବାର, ସୋମବାର, ବାର, ମଙ୍ଗଳବାର। ଏଠି ଜାଗା ହେଉନି ତ ମୁଁ ଏ ପାଖରେ କମା ଦେଇକି ଏ ତଳେ ଲେଖୁଛି ଏଟାକୁ, ହେଲା। କିନ୍ତୁ ଗୋଟେ ଲାଇନ୍ରେ ରହିବ। ଏମିତିରେ ଯଦି ଜାଗା ଅଛି ଆପଣ ଗୋଟେ ଲାଇନ୍ରେ ଲେଖିବେ, ହେଲା। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ବାର କମା ଶନିବାର, ହେଲା। ସରିଗଲା କୁଟିଳ ବନ୍ଧନୀଟା ମୁଁ ଶେଷ କଲି। ଆରମ୍ଭ କଲି କୁଟିଳ ବନ୍ଧନୀ, ଶେଷ କଲି କୁଟିଳ ବନ୍ଧନୀ। ମଝିରେ 7ଟା ଉପାଦାନ ରହିଲା। ଗୋଟେ ଉପାଦାନ ଥିଲେ ଦରକାର ନାହିଁ, ହେଲା, କମା। ଆଉ ଗୋଟେରୁ ଯଦି ବେଶୀ ଉପାଦାନ ଅଛି, ତାଙ୍କର ସବୁଗୁଡ଼ାର ମଝିରେ ମଝିରେ, ସବୁଗୁଡ଼ାର ମଝିରେ ମଝିରେ କ'ଣ ହେବ? କମା ଦେଇକି ଲେଖିବା ପାଇଁ ପଡ଼ିବ। ଏବେ ସେ କହୁଛି କ'ଣ, ଯଦି ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି କହୁଛି, ବି ସେଟ୍ରେ କ'ଣ କହୁଛି, ସେଟ୍ଟି କ'ଣ କହୁଛି, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ମାନେ କ'ଣ, 10ରୁ ସାନ ଯେଉଁମାନେ ଥିଲେ, ହେଲା, 0ରୁ ନେଇକି 9 ପର୍ଯ୍ୟନ୍ତ, ହେଲା। ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ'ଣ, ଗଣନ ବର୍ଗ ସଂଖ୍ୟା, ଗଣନ ସଂଖ୍ୟାର ବର୍ଗ ସଂଖ୍ୟା, ହେଲା। ଗଣନ ବର୍ଗ ସଂଖ୍ୟା ମାନେ କ'ଣ? ଗଣନ ବର୍ଗ ସଂଖ୍ୟା, ଏଇ ବର୍ଗ ସଂଖ୍ୟା ଯେଉଁଗୁଡ଼ାକ ଗଣି ହେବ, ହେଲା, ଯେଉଁଗୁଡ଼ା ଏମିତି ବର୍ଗ ସଂଖ୍ୟା ଯେଉଁଗୁଡ଼ା ଗଣନ ସଂଖ୍ୟାରେ ଆସନ୍ତି, ବର୍ଗ ସଂଖ୍ୟା। ତାହେଲେ ମୁଁ ପଚାରିବି ଏବେ, ଏମିତି କେଉଁ ସଂଖ୍ୟା ଗୁଡ଼ା ଅଛି ଯେଉଁଗୁଡ଼ା ଗଣନ ବର୍ଗ ସଂଖ୍ୟା, ମାନେ ବର୍ଗ ସଂଖ୍ୟା, କିନ୍ତୁ ସେମାନେ ବର୍ଗ ମାନେ କୌଣସି ବି ସଂଖ୍ୟାର ବର୍ଗ, କିନ୍ତୁ ସେମାନେ ଗଣନ ସଂଖ୍ୟା, ହେଲା। ତାହେଲେ ଆଉ ଏକ ଅଙ୍କ ବିଶିଷ୍ଟ, ତାହେଲେ ବିରେ କିଏ କିଏ ଅଛନ୍ତି ତାହେଲେ ଦେଖିବା। ଆଚ୍ଛା, ଗଣନ ସଂଖ୍ୟାର ପ୍ରଥମ ସଂଖ୍ୟା କିଏ ଆସେ? 1 ଆସେ। ତ ଏକର ବର୍ଗ ସଂଖ୍ୟା କେତେ ହୁଏ? ବର୍ଗ କେତେ ହୁଏ? 1 ହୁଏ। 1, 1 ଗୁଣନ 1 1, ହେଲା, ସେଟା ଏକ ଅଙ୍କ ବିଶିଷ୍ଟ, ହେଲା, ଆଉ ଗଣନ ସଂଖ୍ୟା ବି। ତାପରେ 2ର 2 ହୁଏ। 2ର କେତେ ହୁଏ? 2 ଦୁଣେ 4, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ହେଲା। ତାପରେ 3ର କେତେ ହୁଏ? 9 ହୁଏ। ତାହେଲେ ସେ ବି କ'ଣ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଲେଖିଲି। ତାପରେ 3 ପରେ 4ର ଆମର ବର୍ଗ କେତେ ଆସେ? 16। ତାହେଲେ 16 ଏକ ଅଙ୍କ ବିଶିଷ୍ଟ ହେଉନି, ତାହେଲେ କ'ଣ ଏଇଠି ମୋର ସରିଗଲା, ହେଲା। ତାହେଲେ ଏଠି କ'ଣ ବି ସେଟ୍ ଲେଖିଲି, ଯାହାର କ'ଣ 1, 4, 9 ଏଗୁଡ଼ା ତିନିଟା ସଂଖ୍ୟା ଆସିଲା। ଆଚ୍ଛା, ଏଇ ଦୁଇଟା ଯାକ ଜାଗାରେ ଏଗୁଡ଼ା କ'ଣ ହେଲେ? ଏଗୁଡ଼ା ସସୀମ ସେଟ୍ ହେଲେ, ହେଲା। କାହିଁକି? ଏହାର ଉପାଦାନ ଗୁଡ଼ାକୁ ଆମେ ଗଣି ପାରୁଛୁ, ହେଲା। ଏଠି 7ଟା ଉପାଦାନ ମୁଁ ଗଣିପାରିଲି, ଏଠି 3ଟା ଉପାଦାନ ମୁଁ ଗଣିପାରିଲି, ହେଲା। ଏଇଟା ସସୀମ ସେଟ୍ ପାଇଁ ଥିଲା। ଏବେ ଯଦି ମୁଁ ଗୋଟେ ଅସୀମ ସେଟ୍ ଲେଖୁଛି, ହେଲା, ଯେମିତି ଗଣନ ସଂଖ୍ୟା, ହେଲା, ତ ଅସୀମ ସେଟ୍ ଯେତେବେଳେ ଲେଖୁଛୁ ସେଥିରେ ଆମେ କ'ଣ କରିବା? ଗୋଟେ ଆମେ କ୍ରମରେ ଲେଖୁ, ମାନେ ସିକ୍ୱେନ୍ସ ଲେଖୁ, ଇଂଲିଶରେ କହୁଛୁ ଆମେ କ୍ରମ। ଯେତେବେଳେ ଅସୀମ ସେଟ୍ ଲେଖୁଛୁ, ଅସୀମ ସେଟ୍ ଗୁଡ଼ାକୁ, ଅସୀମ ସେଟ୍ ଲେଖିଲା ବେଳେ ଆମେ ଏକ କ୍ରମ ବା ଅନୁକ୍ରମ, ଯାହା ବି ଅନୁକ୍ରମ ମାନେ କ'ଣ, ଗୋଟେ ପରେ ଗୋଟେ ଗୋଟେ ସଜେଇ ହେଇକି ଯେମିତି ରହିବ, ହେଲା, ବା ତାକୁ ଇଂଲିଶରେ କ'ଣ ଯାଏ ସିକ୍ୱେନ୍ସ, SEQUENCE, ସିକ୍ୱେନ୍ସରେ ଲେଖୁ, ହେଲା। କେମିତି ଯେମିତି କହିବି ଆଉ ଗଣନ ସଂଖ୍ୟାର ସେଟ୍ ଲେଖୁ, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ଟାକୁ କ'ଣ କୁହାଯାଏ? ଏନ୍ କୁହାଯାଏ, ହେଲା। ତାକୁ ନ୍ୟାଚୁରାଲ୍ ନମ୍ବର କୁହାଯାଏ ଗଣନ ସଂଖ୍ୟାର ସେଟ୍ଟାକୁ। ତ ଏନ୍ଟାକୁ କେମିତି ଲେଖିବୁ? ଏନ୍ ସମାନ କେତେରୁ ଆରମ୍ଭ ହୁଏ? 1ରୁ ଆରମ୍ଭ ହୁଏ, 1, 2, 3, 4, ଏମିତି 5, ଏମିତି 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 ଅଛି, ହେଲା, 5, 6 ଏମିତି ବଢ଼ି ଚାଲିବ। ତ ଆମେ କ'ଣ କରୁ ସବୁବେଳେ, ଆମେ ଗୋଟେ ଦେଖିବା ପାଇଁ ଭଲ ଲାଗିବ, ହେଲା, ସେମିତି କିଛି ନିୟମ ନାହିଁ, ହେଲା, କିନ୍ତୁ ଦେଖିବା ପାଇଁ ଭଲ ଲାଗିବ କ'ଣ 1, 2, 3, 4 ଏମିତି ଆମେ ସାନରୁ ବଡ଼ କ୍ରମେ ଲେଖୁଛୁ, ହେଲା, ନର୍ମାଲି ସାନରୁ ବଡ଼ କ୍ରମେ ଲେଖୁ। ଆଉ ଏଥିରେ କ'ଣ ୟାର ନିୟମ କ'ଣ ଯେ ଯଦି ଗୋଟେ ଅସୀମ ସଂଖ୍ୟା ଅଛି ତାହେଲେ ଆମେ ତିନିଟା ହିଁ ତାର ପ୍ରଥମ ଉପାଦାନ ଗୁଡ଼ାକୁ ଲେଖିଦେଉ, 1, 2, 3, ତାପରେ କ'ଣ କମା ଦେଇକି ଡଟ୍ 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 ଦେଇକି ଛାଡ଼ିଦେଉ, ହେଲା। ତାମାନେ କ'ଣ ଏଇ ହିସାବରେ ସେ ବଢ଼ି ଚାଲିବ, ଆଉ ମାନେ ହେଲା ସେଇଟା। ପୁଣି ମନେ ରଖି ପ୍ରକ୍ରିୟା କ'ଣ କହୁଛି, ଗଣନ ସଂଖ୍ୟା ଯେତେବେଳେ ଅସୀମ ସେଟ୍ ଲେଖୁଛୁ ଆମେ କ'ଣ ଗୋଟେ କ୍ରମରେ ବା ଅନୁକ୍ରମରେ ବା ସିକ୍ୱେନ୍ସରେ ଲେଖୁଛୁ, କ'ଣ ପାଇଁ ଦେଖିବା ପାଇଁ ଭଲ ଲାଗିବ, ନିୟମ ନାହିଁ ସେମିତି କିଛି, ହେଲା। ଆଉ ଗଣନ ସଂଖ୍ୟାର ସେଟ୍ଟାକୁ କୁହାଯାଏ ଏନ୍। ଏନ୍ରେ କ'ଣ ଅଛି? ଏନ୍ରେ 1, 2, 3, 4, 1ରୁ ଆରମ୍ଭ ହେଇକି ଅସଂଖ୍ୟ ସଂଖ୍ୟା ରହିଛି। ତ ତାକୁ ଆମେ ଯେତେ ଏମିତି ମନ ଇଚ୍ଛା 100 200 ସଂଖ୍ୟା ବି ଲେଖିପାରିବି। ଯଦି ମୁଁ ନ ଲେଖିବି ତାହେଲେ ଛୋଟରେ ଲେଖିବା ପାଇଁ କ'ଣ ଲେଖାଯାଏ? 1, 2, 3, ମାନେ ତିନିଟା ଉପାଦାନ ଲେଖିଲା ପରେ, ହେଲା, କୌଣସି ବି ଅସୀମ ସେଟ୍ର ତିନିଟା ଉପାଦାନ ଲେଖିଲା ପରେ କମା ଦେଇକି କ'ଣ କରୁ, ତିନିଟା ଉପାଦାନ କମା ଦେଇକି ଲେଖୁ, ତାପରେ କମା ଦେଇକି ଡଟ୍ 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 ଦେଇକି ଛାଡ଼ିଦେଉ। ତାମାନେ କ'ଣ ୟା ପରେ ଅସଂଖ୍ୟ ସେ ମାନେ ଉପାଦାନ ରହିଛି, ତା ମାନେ ହେଲା ସେଟ୍। ଏବେ ଯଦି ପୂର୍ଣ୍ଣ ସଂଖ୍ୟାର ସେଟ୍ଟା, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ଟାକୁ ଜେଡ୍ କୁହାଯାଏ। ତାହେଲେ ଜେଡ୍ଟାକୁ ଲେଖିଲା ବେଳେ କ'ଣ ଲେଖିବୁ? ଜେଡ୍ ଟା ହେବ, ଜେଡ୍ଟାରେ କ'ଣ ହେଇପାରେ? -4, -3, -2, -1, 0, 1, 2, 3, 4, 5, 6 ଏମିତି କରିକି ରହିପାରିବ, ହେଲା। ଇଆଡ଼େ ବି ବଢ଼ି ବଢ଼ି ରହିବ, ଇଆଡ଼େ ବି କମି କମି ରହିବ, ହେଲା। ତାହେଲେ ମୁଁ କ'ଣ କହିଛି? ୟାକୁ ତିନିଟା ତିନିଟା ସଂଖ୍ୟା ଲେଖିଲେ ବି ଚଳେ। ତ ଏଠି ମୁଁ -2, 0, ସରି, -1, 0, ୟା ଆଗରୁ comma comma dot dot comma comma ଦେଇଦେଲି, ହେଲା। ଆଉ ୟା ପରେ 1 2 3, ସରି, 1 2, ତାପରେ ଏମିତି ଲେଖିଲି, ହେଲା। ଶୂନଟା ମଝିରେ ରହିଲା, ବାହାର ଆଗକୁ ଦୁଇଟା ସଂଖ୍ୟା ରହିଲା, ମାନେ ଏ ପାଖରୁ ଯଦି ମୁଁ ଦେଖିବି ତିନିଟା ସଂଖ୍ୟା, ଏ ପାଖରୁ ଯଦି ବି ଦେଖିଲି ତିନିଟା ସଂଖ୍ୟା, ହେଲା। ତାହେଲେ ଏଇ ଜାଗାରେ କ'ଣ କଲି? ଆପଣ ଜାଣିଛନ୍ତି କ'ଣ, ନେଗେଟିଭରେ ଯେଉଁ ମାନେ ଋଣାତ୍ମକରେ ଯେଉଁ ସଂଖ୍ୟା ଗୁଡ଼ା ରୁହେ, ତାହେଲେ କ'ଣ ବଡ଼ ସଂଖ୍ୟା ହେଲା ମାନେ ସେ ଯଦି ସଂଖ୍ୟାଟା ବଡ଼ ତାହେଲେ କ'ଣ ହେବ? ପୁରା, ସରି, ଅଙ୍କଟା ବଡ଼, ମାନେ ଯେମିତି 4ଟା -4ଟା -3 ଟୁ କ'ଣ ବଡ଼ ହୁଏ, ସରି, ସାନ ହୁଏ। ମୁଁ ଜାଣିଛି କ'ଣ ପାଇଁ ଅଙ୍କଟା ବଡ଼ ହେଲେ ସେ ସାନ ହେଇଯିବ, ହେଲା। ଯେମିତି -3 -2 ଏଗୁଡ଼ା ସବୁ କ'ଣ, ଏଗୁଡ଼ା -2 ସାନ, -3 -4, ହେଲା, ଏଗୁଡ଼ା ସବୁ -2 ସାନ। ତାହେଲେ ଏମିତି କ୍ରମରେ ସଜାଇକି ରହିବ, ଏମିତି ଆମେ ଲେଖିପାରିବା। ନହେଲେ ଆଉ ଗୋଟେ କ'ଣ ଲେଖିବ? ଏମିତି ସିଧା ଏମିତି ଲେଖୁ। ଆମେ କ'ଣ କରୁ? 0ରୁ ଆରମ୍ଭ କରିକି ଏଇଠି ପ୍ଲସ୍ ମାଇନସ୍ ଚିହ୍ନ ଦେଇକି ଏମିତି, ହେଲା, 1 ଲେଖୁ। ମାନେ କ'ଣ +1 ବି ବୁଝାଉଛି, -1 ବି ବୁଝାଉଛି, ହେଲା। ମାନେ ପୂର୍ଣ୍ଣ ସଂଖ୍ୟାରେ +1 ଆଉ -1 ଦୁଇଟା ଯାକ ଅଛି। ନହେଲେ ଏମିତି ଲେଖୁ, +-2 +-3 ଏମିତି ଲେଖିପାରିବା। 3ଟା ଲେଖିବା ଦରକାର ନାହିଁ, ଦୁଇଟା ଚିହ୍ନ ତିନିଟା ଉପାଦାନ ଲେଖିଲି, ତାପରେ କମା ଦେଇକି ଡଟ୍ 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 ଦେଇକି ଛାଡ଼ିଦେଲି। ତାହେଲେ ଏଇଟା ମୋର ପୂର୍ଣ୍ଣ ସଂଖ୍ୟାରେ ଗଲା। ସେମିତି କ'ଣ କରିବି? ହଁ, ତାହେଲେ ସେମିତି ମୁଁ ପରିମେୟ ସଂଖ୍ୟା ଗୁଡ଼ାକୁ ବି ଲେଖିପାରିବି ଚାହିଁଲେ, ହେଲା। ପରିମେୟ ସଂଖ୍ୟାରେ ଆପଣ କେଉଁ ଯେଉଁ ଭଗ୍ନ ସଂଖ୍ୟାଟା ଦେବେ ସେଟା ଆପଣଙ୍କ ଇଚ୍ଛା, ହେଲା। ଏବେ କ'ଣ କହିଛି? ମନେ ରଖ ଦେଇ କହିକି ଦୁଇଟା ଚିହ୍ନ ଲେଖିଛି, ମନେ ରଖରେ। କହୁଛି କ'ଣ, ଯଦି କୌଣସି ବି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖୁଛୁ, ହେଲା, କ୍ରମରେ ଲେଖିଲେ ବି ଠିକ୍ ଅଛି, କ୍ରମରେ ନ ଲେଖିଲେ ବି ଠିକ୍ ଅଛି। କ୍ରମରେ କ'ଣ ପାଇଁ ଲେଖୁ? ସେଟା ଦେଖିବା ପାଇଁ ସୁନ୍ଦର ଦେଖାଯିବ ବୋଲି, ହେଲା। କ୍ରମରେ ନ ଲେଖିଲେ ବି ଚଳିବ। ତାହେଲେ କ'ଣ କ୍ରମରେ ଲେଖୁ ବା ନ ଲେଖୁ ଉପାଦାନ ଗୁଡ଼ିକ ଅପରିବର୍ତ୍ତିତ ରହିବ। ଉପାଦାନ ଗୁଡ଼ିକ ପରିବର୍ତ୍ତିତ ରହିବ, ହେଲା। ତାହେଲେ ମୁଁ 1 2 3 ଲେଖିଲେ ଯାହା, 3 2 1 ଲେଖିଲେ ବି ତାହା, କି 2 1 3 ଲେଖିଲେ ବି ସେଇ ସମାନ ଜିନିଷଟାକୁ ବୁଝାଉଛି, ହେଲା। ଏଇଟା ଯାହା, ଏଇଟା ତାହା, ସେଇଟା ତାହା। କାହିଁକି? ସେ ତିନିଟା ଯାକ ତ ଜିନିଷ ଅଛି ନା ଏକା ସାଙ୍ଗେ, ହେଲା। ତ ସେଠି ସେ A B C B B C A କରିକି ଏମିତି ଦେଇଛି। ତାପରେ ଦ୍ୱିତୀୟ ନମ୍ବରରେ କ'ଣ କହିଛି? କହୁଛି କୌଣସି ଯଦି ସେଟ୍ରେ ଗୋଟେ ସଂଖ୍ୟା ଦୁଇ ଗୋଟେ ଥରରୁ ଆଉ ଥର, ମାନେ ଗୋଟେ ଉପାଦାନ ଗୋଟେ ଥରରୁ ବେଶୀ ଲେଖା ହେଇଛି, ତାହେଲେ କେମିତି ଲେଖିବା ନା? ଗୋଟେ ଜାଗାରେ ଦେଖିଛ 1 2 3 3 2 ଏମିତି ଦେଇଛି, ହେଲା। ତାହେଲେ ଏଇ ଜାଗାରେ ଦେଖନ୍ତୁ, 3 ଦୁଇ ଥର ଦେଇଛି, 2 ଦୁଇ ଥର ଦେଇଛି। ତାହେଲେ ଏଇଟା ଯାହା ତାକୁ ଥରେ ଲେଖିଲେ ବି ସେଇ ଜିନିଷଟା ସମାନ ହେଲା। 1 2 3 ଲେଖିଲେ ବି ସେଇ ଜିନିଷ ସମାନ, ହେଲା। କୌଣସି ବି ଉପାଦାନ ଯଦି 1ରୁ 2 ଥର, ମାନେ ସେଇ ସମାନ ଜିନିଷଟା ହେଲା, ସମାନ ଉପାଦାନଟା 2 3 ଥର ଲେଖା ହେଇଛି, ମାନେ 1ରୁ ବେଶୀ ଥର ଲେଖା ହେଇଛି, ତାକୁ ଆମେ ଥରେ ଲେଖୁ, ହେଲା। 2 3 ଥର ଲେଖିବା ଦରକାର ନାହିଁ, ହେଲା। କାହିଁକି? 3 3 ମାନେ କ'ଣ? 3ଟା ତ ଅଛି, 2 ଥର ଲେଖୁ, 5 ଥର ଲେଖୁ, ହେଲା। ତା ମାନେ ତ 3ଟା ଅଛି ସେଇ ସେଟ୍ରେ, ହେଲା। ସେମିତି 2ଟା ବି ଅଛି, ଏଥିକୁ 2 ଥର ଲେଖିଲେ କିମ୍ବା ଥରେ ଲେଖିଲେ ବି କିଛି ଫରକ ପଡ଼େ। ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।